Hi everyone, welcome back to my YouTube channel. ତ ଆମର ଏବେକା ଗୋଟେ ଭ୍ଲଗ୍ ବନଉଛୁ। ଦେଖୁନ୍, ଆମେ ଏଇଟା ଘରୁ ବାହାରି ପଡ଼ଲୁନ, ଏଇଟା ଯାଉଛୁ ଆମେ ବ୍ରିଜ୍ ଆଡ଼େ ବୁଲି। ତ ବର୍ଷା ଆଜି ଟିକେ ଛାଡ଼ିଛେ, ତ ହେଥିଲାଗି ବାହାରିକି ବୁଲି ଯାଉଛୁ। ମାହି ରିଲ୍ସ କରମି ବୋଇଲା, ତ ଏଇଟା ତାକେ ଧରିକି ଯାଉଛୁ। ଏନେ କେତେ ଭଲ୍ ଜାଗା ଗୋଟେ ଦେଖିଲେ ରିଲ୍ସ କରମୁ, ପ୍ଲସ୍ ପାନି ବି ଦେଖବାର୍ ହେଇଯିବା ଆମର, କେତେ କାଣା ବ୍ରିଜ୍କେ ପାନି ଆସିଛେ। ତ ଚାଲୁନ୍ ଯିମା। ସ୍କୁଟିରେ ଯାଉଛୁ। ବର୍ଷା ଛାଡ଼ିଛେ ବୋଲେ ଗାଡ଼ି କାଁ ଦରକାର, କାର୍ ଦରକାର ଅଛି, ବାହାର ମାଇ ବାହାର ଖାଲି କାର୍ କାର୍ ବାହାର ନାଇଁ କରି ଟିକେ ବାଟ। ଟ୍ରାଫିକ୍ ଜାଗାକେ ପହଞ୍ଚି ପରଲୁନ। ଏଇଟା ଟ୍ରାଫିକ୍ରେ ରେଡ୍ ଲାଇଟ୍ ଜଲୁଛେ ଏବେକା, ଗ୍ରୀନ୍ ହେଲେ ଆମେ ଯିମୁ ଯାଇକି। ତ ଏଇଟା ସିଆଡ଼ର ଲୋକମାନେ ଆନା ଜାନା କରୁଛନ୍, ଆମକୁ ଏବେକା ଛେକି ଦେଇଛନ୍। ତ ଆମରଟା ଫେର୍ ଗ୍ରୀନ୍ ସିଗ୍ନାଲ ହେଲେ ଆମେ ଯିମୁ। ଇଆଡ଼େ ବ୍ରିଜଟା ପଡ଼ବା। ତ ଏଇଟା ଆମରଟା ଗ୍ରୀନ୍ ସିଗ୍ନାଲ ହେଇଗଲା। ତ ଆମେ ଏଇଟା ଏବେକା ଟ୍ରାଫିକ୍ରୁ ବାହାରଲୁ, ଏଇଟା ବ୍ରିଜ୍ ଆଡ଼କେ ଚାଲଲୁ ଏହାଚିନି। କେ ଗଲା ବେଲକେ ରାସ୍ତା ପଡୁଛେ, କେତେ ସୁନ୍ଦର ଗଛ ମାନେ ଲାଗିଛେ ପୁରା ବ୍ରିଜ୍ କେ ଗଲା ବେଲ ତ ବହୁତ ବଢ଼ିଆ। ଗଛ ଲଗାବାଟା ତ ବହୁତ ବଢ଼ିଆ। ଆଜିକାଲି ଗଛ ମାନେ ସବୁ କାଟି ଦେବାର ଦ୍ୱାରା ବର୍ଷା ପତର କିଛି ନା ହେବା, ଆର୍ ଯେତେବେଲେ ହଉଛେ ସବୁ ବର୍ଷା ପୁରା ବାତ୍ୟା ହେବା ପୁରା କଟ୍ କରୁଛେ। ତ ଏଇଟା ବର୍ଷା ଟିକେ ଛାଡ଼ିଛେ ବୋଲି ଆଜି ଏଇଟା ଖାଇ ପିଇ ସାରିକି ବାହାରଲୁ, ବୁଲାବୁଲି କରିକି ଫେର୍ ପଲେଇ ଆସ୍ଲୁ। ତ ବ୍ରିଜ୍ ଆଉ ଟିକେ ବାଟ ଏଇଟା ଫାଇନାଲି ପହଞ୍ଚି ଆସ୍ଲୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ବ୍ରିଜ୍କେ ପଲେଇ ଆସ୍ଲୁ। ଏଇଟା ବ୍ରିଜ୍ର ଫାର୍ଷ୍ଟଟା, ଏଇଟା ପୁରା ଏଇଟା ଇନୁ ଷ୍ଟାର୍ଟିଂ ହଉଛେ ବ୍ରିଜ୍। ଏବେକା ପଲେଇ ଆସ୍ଲୁ। ଦେଖୁନ୍, କିଛି ଦିନ ତଲେ ତ ଆମର୍ ଇ ସୋନପୁର ନଦୀରେ ଟିକେ ବି ପାନି ନାଇଁ ଥାଇ, ଖାଲି ପଥର ପଥର ଦିଶୁଥିଲା। ଏଇଟା ଡ୍ୟାମ୍ ଏକା ଛାଡ଼ିଛେ, କେତେଟା କାଣା ଗେଟ୍ ଛାଡ଼ିଛେ ଯେ ଏଟା ପାନି ପଲେଇ ଆସିଛେ। ବା, କେତେ ପାନି ଆସିଛେ! ମୁଇଁ ଏଟା ପାଇଲି ଆଜି, ବହୁତ ଦିନ ପରେ ଆସିଲି, ଆଡ଼େ ନାଇଁ ଆଇଥାଇ। ଦେଖୁନ୍ କେତେ କେତେ ପାନି ଆସିଛେ। ବହୁତ ଜଣ ଏଇଟା ପାନି ଦେଖି ଆସିଛନ୍ ଦେଖୁନ୍। ତ ଆମେ ବି ଟିକେ ଭାବଲୁ ପାନି ଦେଖି ଯାଉଁ ଖାଇକରି, କାଁ କର୍ମା, ଘରେ ରହିଲେ ଶୁଇ ହେଇଯାଉଛେ। ତ ଏଇଟା ଦେଖୁନ୍, ଆମେ ଏଇଟା ବ୍ରିଜ୍କେ ପହଞ୍ଚି ଗଲୁ। କେତେ ପାନି ଆଇଛେ ଦେଖୁନ୍, ଟୋଟାଲ ନଦୀ ଦେଖେଇ ଦଉଛେଁ। ବହୁତ ପାନି ଆସିଛେ, କାଁକି ଡ୍ୟାମ୍ ଛାଡ଼ିଛେ, କାହିଁକି ବର୍ଷା ତ ଏତେ ଦିନ ନାଇଁ ହେଇ, 4-5 ଦିନ ବର୍ଷା ହେଇଛେ, ବେଶୀ ନାଇଁ ହେଇ। ବହୁତ ଜଣ ଏଇଟା ଦେଖୁନ୍ ଦେଖି ଆସିଛନ୍, ବହୁତ ଜଣ ଏଇଟା ପାନି ଦେଖି ଆସିଛନ୍। ପୁରା ଟୋଟାଲ ନଦୀ ପୁରା ଫୁଲିକି ଅଛେ ପାଣିରେ ଭରପୁର। ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ ନଜାରାଟା ଦେଖବାର୍ ଲାଗି। ଫ୍ରେଣ୍ଡସ୍, ଏଟା ତ ଯେତେବେଲେ ବ୍ରିଜ୍ରେ ଥିଲୁ, ଏଟା ନା ବ୍ରିଜ୍ର ଗୋଟେ ବ୍ୟାକ୍ ସାଇଡ଼୍ କି ଆଉ ଗୋଟେ ରୋଡ଼ ଅଛେ, ଏଇଟା ଦେଖୁନ୍। ତ ଇଆଡ଼େ ଅଛେ, ଏଇଟା କେନ୍ ଗାଁ ଆଡ଼େ କାଣା ଯାଉଛେ ନାଇଁ ଜାନି। ବାକି ଏଇଟା ଗୋଟେ ସାଇଡ଼୍ କେ ରୋଡ଼ ଥିଲା ନଦୀର। ଇଆଡ଼େ ଆସିଛୁଁ। ଦେଖୁନ୍ କେତେ ପାଣି ଭରିଛେ ଯେ ପୁରା ଜଣା ପଡ଼ି ଯାଉଛେ, ପୁରା ପାଖୁ ଦିଶୁଛେ। ଦେଖୁନ୍ କେତେ ସୁନ୍ଦର ଭ୍ୟୁ ଅଛେ ଦେଖୁନ୍, ଭଲ ଲାଗୁଛେ ଆଜି ବର୍ଷା ଛାଡ଼ିଛେ ବୋଲି। ଇନୁ ବି ଟୋଟାଲ ବ୍ରିଜଟା ପୁରା ଦିଶୁଛେ। ଏଇଟା ହଉଛେ ସୋନପୁର ବ୍ରିଜ୍। ତ ପାନି ତ କେତେ କାଣା ଜମିଥିଲା ତ ଭିଡ଼ିଓରେ ଦେଖାଲି। ଏବେକା ଆମେ ଏଇଟା ଘରକେ ଫେର୍ ଫିରି ଯାଉଛୁ। କାଁ କର୍ମୁ, ବେଶୀ ଟାଇମ୍ ରହିଲେ ଫେର୍ ଛୁଆର ପଢ଼ା ଅଛେ, ସେ ଫେର୍ ଟ୍ୟୁସନ୍ ଯିବା। ତ ପାନି ବି ଦେଖିଦେନୁ, ବହୁତ ପାନି ଆସୁଛେ। ତ ଏବେ ଆମେ ଏଇଟା ଘରକେ ବାହାରୁଛୁ ଯିବାର୍ ଲାଗି। ସୋ ଫ୍ରେଣ୍ଡସ୍, ମୋର୍ ସେକେଣ୍ଡ ବ୍ଲଗ୍ଟା କେନ୍ତା କାଣା ଲାଗଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାବେ। ଆର୍ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଯୁଡ଼ି ହଉଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ମୋର୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରବେ। କାଣା କି ମୁଇଁ ନୂଆ ନୂଆ ଯେହେତୁ ଚ୍ୟାନେଲ୍ଟା ଖୋଲିଛେଁ, ମୋତେ ନିହାତି ସବସ୍କ୍ରାଇବ୍ କରୁନ୍ ଆଉ ସପୋର୍ଟ କରୁନ୍ ମୋର୍ ଚ୍ୟାନେଲ୍କେ ଦୟା କରିକି। ଆଉ ମୁଇଁ ଆହୁରି ଟିକେ ଭଲ୍ ଭଲ୍ ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କରମି, ନୂଆ ନୂଆ କରୁଛେଁ ତ। ସେଥିର୍ଲାଗି କେନ୍ଟା କାଣା ଯଦି ଭୁଲ୍ ଭାଲ୍ ହେଇଯାଉଥିବା ତ ପ୍ଲିଜ୍ କ୍ଷମା କରବେ। ଆଉ ଟିକେ ମୁଇଁ ଭଲ୍ ଭଲ୍ ଭିଡ଼ିଓ ବନାମି। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେମା। ତ ବାଏ।